ଫାଲ୍ଗୁନ୍ୟ ଶୁକ୍ଳ ଏକାଦଶୀ ରବିବାର ରବିନାରାୟଣୀ ବ୍ରତ ହେବ। ଯୋଡ଼ିଏ ରବିନାରାୟଣ ବ୍ରତ, ଯୋଡ଼ିଏ ଲକ୍ଷ୍ମୀ ନାରାୟଣୀ ବ୍ରତ, ସୁଦଶା ବ୍ରତ ନାହିଁ।
ତେରିକି ସୁଦଶା ବ୍ରତ ନାହିଁ।
ଗ୍ରହ ଚଳନ କହିବା। ମେଷ 8 ଦିନ ଇଂରାଜୀ 21/4/2023 ମସିହା ବୈଶାଖ ଅମାବାସ୍ୟା ପ୍ରତିପଦ ଅମାବାସ୍ୟା ବାସି ପ୍ରତିପଦ ଦିନ ଶୁକ୍ରବାର ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସ୍ୱଚାର ଗମନ କରିବେ। ବୃହସ୍ପତି ଯିବ ମେଷ ରାଶି, ଆଉ କେଉଁ ଗ୍ରହର ଚଳନା ନାହିଁ, କେବଳ ବୃହସ୍ପତି ଚଳିବ, ରାହୁ ଚଳିବ କାର୍ତ୍ତିକ ମାସରେ। 23/10/2023 ମସିହା ସୋମବାର କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ରାହୁ ଓ କେତୁ ଦୁଇ ଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକୁ ସ୍ୱଚାର ଗମନ କରିବେ। ରାହୁ ଚଳିବ ମୀନ ରାଶିକି, କେତୁ ଚଳିବ କନ୍ୟା ରାଶିକି କାର୍ତ୍ତିକ ମାସରେ। ଆଉ କୌଣସି ଗ୍ରହର ଚଳନ ନାହିଁ। ଖଡ଼ଗ ଖର୍ପର କହିବା। ଏ ବର୍ଷ ଖଡ଼ଗ ରହିଲା ଚଣ୍ଡୀଙ୍କ ହସ୍ତେ, ଖର୍ପର ରହିଲା କାଳୀଙ୍କ ହସ୍ତେ, ଗଦା ରହିଲା ଭୀମସେନ ହସ୍ତେ, କୁନ୍ତ ରହିଲା ନାରାୟଣଙ୍କ ହସ୍ତେ, ପିନାକ ଧନୁ ରହିଲା ରୌଦ୍ରଙ୍କ ହସ୍ତେ, ଭଣ୍ଡାର ବର୍ଷ ସାରା ଲକ୍ଷ୍ମୀଙ୍କ ହସ୍ତେ ରହିଲା, ଚକ୍ର ରହିଲା ଦୁର୍ଗାଙ୍କ ହସ୍ତେ, ସ୍ୱର୍ଣ୍ଣ ରହିଲା ପଦ୍ମାଳୟାଙ୍କ ହସ୍ତେ, ବସ୍ତ୍ର ରହିଲା କୁନ୍ତୀଙ୍କ ହସ୍ତେ, ଶାନ୍ତି ରହିଲା ମହାମାୟାଙ୍କ ହସ୍ତେ, ସ୍ନେହ ରହିଲା ସାବିତ୍ରୀ ହସ୍ତେ, ଧର୍ମ ରହିଲା ରାମଚନ୍ଦ୍ରଙ୍କ ହସ୍ତେ, ପୁଣ୍ୟ ରହିଲା ଯୁଧିଷ୍ଠିରଙ୍କ ହସ୍ତେ, ଜନ୍ମ ରହିଲା ବ୍ରହ୍ମାଙ୍କ ହସ୍ତେ, ମରଣ ରହିଲା ଯମଙ୍କ ହସ୍ତେ। ଇତି ଦେବମଣ୍ଡଳ ସମାପ୍ତ।
ଏ ତ ଭଲ ଅଛି ସବୁ।
ଭଲ କ'ଣ ଏପାର ରହିଲା କାଳିକା ହସ୍ତରେ ଖର୍ପର। ଆଉ
ବଡ଼ ବୋଲି ସାରିକି ଆମର ଯିବେ ବାପା।
କାଳିକା ହାତରେ ଖର୍ପର।
ଆସେ।
କାଳ ଶୁଦ୍ଧାଶୁଦ୍ଧ କହିବା ଯାଉଛି।
ଆସିବେ ଆସିବେ।
ଏ ବର୍ଷ ବର୍ଷ ଆରମ୍ଭରୁ ପଣା ସଂକ୍ରାନ୍ତି ଦିନଠାରୁ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଗୋଟିଏ ମାସ କାଳ ଅଶୁଦ୍ଧ ରହିବ। ବିବାହ ବ୍ରତ ଶୁଭକର୍ମ ନାହିଁ। ପଣା ସଂକ୍ରାନ୍ତିରୁ ଠେକି ଉଠା ସଂକ୍ରାନ୍ତି ସେ ମାସଟି ପୁରା ଅଶୁଦ୍ଧ କାଳ, ବିବାହ ବ୍ରତ କୌଣସି ଶୁଭ କାର୍ଯ୍ୟ ନାହିଁ।
ନାହିଁ,
ମେ ମାସ 15 ତାରିଖ ଠାରୁ ଜୁଲାଇ ମାସ 28 ତାରିଖ ପର୍ଯ୍ୟନ୍ତ କାଳ ଶୁଦ୍ଧ, ବିବାହ ବ୍ରତାଦି ଶୁଭକର୍ମମାନ ଅଛି। ଜୁଲାଇ 29 ତାରିଖ ଠାରୁ
ଭିତରକୁ।
ଜୁଲାଇ 29 ତାରିଖରୁ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ, ଜୁଲାଇ 29, 30, 31 ତାରିଖ ପର୍ଯ୍ୟନ୍ତ କାଳ ଶୁଦ୍ଧ ରହିବ। ବିବାହ ବ୍ରତାଦି ଶୁଭକର୍ମମାନ ହେବ। ଜୁଲାଇ ମାସ ଶେଷ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାଳ ଅଶୁଦ୍ଧ, ଚତୁର୍ମାସ୍ୟା, ହରିଶୟନ, ଶୁଭକାର୍ଯ୍ୟ ନାସ୍ତି। କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 23 ତାରିଖ ଠାରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ କାଳ ଶୁଦ୍ଧ, ବିବାହ ବ୍ରତ ଶୁଭକର୍ମମାନ ହେବ। ନଭେମ୍ବର ଡିସେମ୍ବରରେ ବାହାରିଛି। ଡିସେମ୍ବର 17 ତାରିଖ ଠାରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପୌଷ ମାସ ହେତୁ କାଳ ଅଶୁଦ୍ଧ। ଜାନୁଆରୀ 16 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାଳ ଶୁଦ୍ଧ ରହିବ। ବିବାହ ବ୍ରତାଦି ଶୁଭକର୍ମମାନ ହେବ। ଜାନୁଆରୀ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବାହା ଅଛି। ଏଠି ମେ ମାସ, ମେ ଜୁନ ଜୁଲାଇ ଏଥିରେ ବାହା ଅଛି।
ସେଠୁ ନଭେମ୍ବର, ଡିସେମ୍ବର।
ନାଇଁ, ଆର ବର୍ଷ ଏ ବର୍ଷ 2 ମାସ।
ବାହାତି ତ ବାହାତି ତ ବହୁତ।
ଏ ବର୍ଷ
ବାହାତି ତ ବହୁତ।
ସୁଦଶା ବ୍ରତ ତ କଣ ନାହିଁ ଜମା ଆଉ।
ବାହାତି ତ ଏ ଯୁଗରେ ତ ହୋ ହା ହେଲେଣି, ଲଭ୍ ମ୍ୟାରେଜ ବେଶୀ ଆଉ।
ହଁ।
ଆରେଞ୍ଜମେଣ୍ଟ ବାହାଘର କୋଉଠି ହଉଛି?
ନା।
ଆଁ?
ବାଣ ବାଜୁନି, ଫୁଟୁନି ନା ବାଜା ବାଜୁନି।
ଆମର କାଲି ଗୋଟେ ବାହାଘର, ପରଦିନ ଗୋଟେ ବାହାଘର।
ଇଏ ବା ଖାଲି ମୁଣ୍ଡ ଗଳେଇ ଦଉଛି ଆ ଭିତରେ।
କାଲି ହାଡ଼ିଆଣି କେଉଟୁଣି ଝିଅ, ସାନ ଝିଅ।
ଇଲୋ ହଁ, ତା ସାନ ଝିଅଟି ବାହା ହେଲା ପରା।
ହୁଁ।
ୟାଙ୍କୁ ତ ବାହା କଲନି, ବୋପା ମା ମଲେ, ବଡ଼ ଝିଅକୁ ବାହା କଲନି, ବୁଢ଼ୀ ହେଲା।
ଏ ରାଶି ପଡ଼ିଲେ ଗଗନେ ଆର୍ଦ୍ରା ମିଥୁନ ପୁନର୍ବସୁ ମିଥୁନ ପୁନର୍ବସୁ କକଡ଼ା ପୁଷ୍ୟା କକଡ଼ା ଏ ରାଶି ପଡ଼ିଲେ ବିଷ୍ଣୁ ପଞ୍ଜରରେ ସ୍ୱର୍ଗେ ସୁଖମାପ୍ନୋତି ପର୍ବତେ ଚ ଧନାଗମ ଚକ୍ରେ ଦାରିଦ୍ର୍ୟ ଶୈବ ସମୁଦ୍ରେ ଭାସନଂ ତଥା ଧରଣୀ ଧନ ସମ୍ପୂର୍ଣ୍ଣା ମନ ଦୁଃଖଞ୍ଚ ପାତାଳେ ଶଙ୍ଖେ ବିପୁଳ ଚ ଲକ୍ଷ୍ମୀ ଗଗନେ ମାନଭଙ୍ଗୟ ବିଷ୍ଣୁ ପଞ୍ଜର ଭବତ ଲକ୍ଷ୍ମୀ ଏତେ ନବଦଳ ଚକ୍ର ଶୁଭାଶୁଭ। ଏତତ୍ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ ଓ 67 ଅଙ୍କ, 66ଟା ଗ୍ୟାପ୍, 6 0 ସଂଖ୍ୟା ଏଗୁଡ଼ାକ ପଡ଼େ ନାହିଁ। 65 ପାଖକୁ 67, କିନ୍ତୁ 66 ଉଠିବ। 65 ଅଙ୍କ 67 ଅଙ୍କ ସନ 1430 ସାଲ ଓ 1431 ସାଲ ଇଂରାଜୀ 2023 ମସିହା 24 ମସିହା ଉଦୟାଦି ଜ୍ୟୋତିଷ ଶାସ୍ତ୍ର ପାଳକ ପାଞ୍ଜି ସଦାଜୟ ସମ୍ପୂର୍ଣ୍ଣ ହୋଇଲା। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସର୍ବଶୁଭମସ୍ତୁ।
ସଇଲା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘଣ୍ଟାକରେ ମରିବି। ମୋର ଏଡେ ଏଡେ ଚାଳୁଆ ସାଙ୍ଗେ ସାଙ୍ଗେ ମରିଗଲେ। ଚାଳୁଆ ଥୋଇଦେଲି।
ଭାଇ ର ରହିଯା।
ମୁଁ ଗୋଟେ 50 ଟଙ୍କା ଔଷଧ ଦେବି, ସିଏ ସାଙ୍ଗେ ସାଙ୍ଗେ
ବାଁ ହାତ। ବଢିଆ ହାତଟେ ପାଇଛୁ, ଭଲ ପାଠ ଅଛି, ଭଲ ପାଠ ଅଛି, ପାଠ ଭଲ ପଢିବ ଏଇଟା। କିନ୍ତୁ ଟିକେ ତ ରାଗି ଚାଇଁ ଚାଇଁ ହବ।
ଭାରି।
ତ ଆହୁରି 5 ବର୍ଷ ବସିବ।
ତମ ହାତ ଦେଖିଲ।
ଟିକେ ରାଗ ଦେଖିଯା ରହ।
ତମ ହାତଟା ଦେଖାଅ।
5 ବର୍ଷ।
ହାତଟା ଦେଖିଲ ଦାଦା।
5 ବର୍ଷ ଆହୁରି ବଞ୍ଚିବି।
ଯୁଗ କଣ ଏଇଟା? 23 ହେଲା, 23 5 28।
ସେଇ ହିସାବରେ କାମ କର। 5
28 ମସିହାରେ ପଡ଼ିଯିବୁ।
କୁଣ୍ଠ ହଉଛି ସେଥିପାଇଁ କହୁନି।
ଦାଦା।
ଖବିରା ଟିକେ ହବ।
ତାଙ୍କ ହାତଟା ଟିକେ ଦେଖିଲ।
ସେଠୁ
ମତେ ବହୁତ ଭୟ।
ବୋପା
ହବିରାକୁ ମୁଁ ବହୁତ ଡରେ।
ଆରେ ଦେଖ ସେଟା।
ଦେଖ ହାତଟା ଦେଖ।
ଫଗୁଆ ଭାଇ ମୋର ହଠାତ ମରିଗଲାଟି, ତା ବୟସ ଗୁଡାକ ଯେ ବାକି ଅଛି ସେ କୁଆଡେ ଯିବ?
ମୋ ମୁଣ୍ଡରେ କଟିବ।
ଆଉ ମୋ ମୁଣ୍ଡରେ କଟିବ।
ଏ ସାଡେ କୋଦ କୋଦ ମାଇଲେ।
ମୁଁ ଫଟେଇଲାଣି। ଗୁରୁମା ଟିକେ କାହିଁ ହଉଛି?
ଦେଖିଦେଲେ।
ଏଟା ଭଲ ପାଠ ଅଛି, ଭଲ ପାଠ ପଢିବ, କିନ୍ତୁ 9 ବର୍ଷ ପର୍ଯ୍ୟନ୍ତ ଟିକେ ରହିବ। ଏ ଦେଖୁନୁ, ତାର ବଢିଆ ତ୍ରିଶୂଳ ଚିହ୍ନ ଅଛି, ଭଲ ପାଠ ପଢିବ, କପାଳିଆଟେ ହବ।
ଶିବ ଭକ୍ତ।
କିନ୍ତୁ ଯାହାର ଯେତେ ପାଠ ଅଛି, ବୋପା ଉଡେଇଲେ ହେଲା।
ବୋପା କୋଉଠୁ ଆଣିବେ ଧନ ଉଡ଼େଇବାକୁ?
ପାଠ ପଢିବାରେ ଦାଦା, ତାଙ୍କ ହାତଟା ଟିକେ ଦେଖ।
ତୋ କିଡନୀ ବିକି
ପାଟି ପାଟି।
ତୋ କିଡନୀ ଯେତେବେଳେ ବିକିକି ଦେଇ ଦେଇଥା।